ପାକିସ୍ତାନ ପଟୁ ଭାରତକୁ ମାଡ଼ି ଆସୁଛି ଆଉ ଏକ ବିପଦ। କଣ ସେ ବିପଦ? ଘଟଣାଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ମାଡ଼ି ଆସୁଛି ପଙ୍ଗପାଳ ବିପଦ। ଚାଷୀମାନଙ୍କୁ ସତର୍କ କଲା ଭାରତୀୟ କୃଷି ସଂସ୍ଥା। ମହାମାରୀ କରୋନା ଏବଂ ବାତ୍ୟା ଅମ୍ଫାନ କବଳରୁ ମୁକୁଳି ନଥିବା ଦେଶ ଓ ରାଜ୍ୟ ପାଇଁ ଆଉ ଏକ ବିପଦ ଘନେଇ ଆସିଛି। ବାତ୍ୟା ମାଡ଼ ପରେ ଏବେ ଓଡ଼ିଶା ଚାଷୀଙ୍କୁ ପଙ୍ଗପାଳ ଭୟ ଘାରିଛି। ପାକିସ୍ତାନରୁ ଆସୁଥିବା ପଙ୍ଗପାଳ ବର୍ତ୍ତମାନ ରାଜସ୍ଥାନ ଅତିକ୍ରମ କରି ମଧ୍ୟପ୍ରଦେଶ ପହଞ୍ଚିଗଲାଣି। ଦେଶର ଗୋଟିଏ ପରେ ଗୋଟିଏ ରାଜ୍ୟ ଅତିକ୍ରମ କରୁଥିବା ପଙ୍ଗପାଳ ଦଳ ଏବେ ଓଡ଼ିଶା ମୁହାଁ। ଆଗକୁ ଓଡ଼ିଶା ଆସିବାର ସମ୍ଭାବନା ଥିବାରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାଷୀକୁ ସତର୍କ କରାଯାଇଛି। ପଙ୍ଗପାଳଙ୍କ ଆକ୍ରମଣରୁ ଫସଲକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବାକୁ ଚାଷୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି କିଛି ଖବର ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।